ଆମ ମାମୁନି ଯାଇଥିଲା ଶାଗ ତୋଳିବାକୁ, ଏଇ ସିଡ଼ିରେ ଓହ୍ଲେଇକି ଆସୁଛି। ଆମର ଏମିତି ଚଢ଼ୁଛୁ ଛାତ ଉପରକୁ, କାହିଁକିନା ଆମର ଆଜବେଷ୍ଟ ଘର, ସେଥିପାଇଁ। ଏଇଟା ଆମ ଝିଅ ତାର ଏଇ ଶାଗ ତୋଳିକି ଆସିଲାଣି। ଶାଗ ତୋଳିକି ଆଇଲା, ସିଡ଼ିରେ ଯାଇ ଚଢ଼ିଥିଲା। ଏଇଠି ସଜନା ଶାଗ ଏତିକି ତୋଳିକି ନେଇକି ଆସିଲା, ଆଉ ଏବେ ଭଜା ହବ। ଏଇଠି ଦେଖୁଥିବା କଖାରୁ ଖଡ଼ା ତୋଳିକି ଆଣିଲି, ଆଉ ଏ ବିଲକୁ ହେଇଯାଇଥିଲା କଖାରୁ ଖଡ଼ା। ଦେଖନ୍ତୁ, ଏଇଠି ବିଲକୁ ହେଇଯାଇଥିଲା, ସେ ବିଲରେ ମାଡ଼ି ଯାଇଥିଲା। ତାଙ୍କର ଧାନ କଟା ହବ, କାହିଁକିନା ସେ ଧାନ କଟା ପାଇଁ ମୁଁ ଏଇ କଖାରୁ ଖଡ଼ା ତୋଳିକି ନେଇ ଆସିଲି। ଏବେ ହବ ଆମର ଭଜା। ତାହେଲେ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ତାହେଲେ ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିବା। କଖାରୁ ଖଡ଼ା ତୋଳିକି ନେଇ ଆସିଲି, ସେଠି ବିଲରେ ମାଡ଼ି ଯାଇଥିଲା ନଟା। ଦେଖନ୍ତୁ, ଧାନ ପାଚିଲାଣି, ଧାନ ସବୁ ପାଚିଗଲାଣି। ଦେଖୁଥିବେ, ଧାନ ପାଚିଗଲାଣି। ତାଙ୍କ ବିଲକୁ ଏ ନଟାଟା ମାଡ଼ି ଯାଇଥିଲା, ମୁଁ ସେଇ ବିଲରୁ କାଟିକି ନେଇ ଆସିଲି। ଆଉ ହବ ଏବେ ଶାଗ ଭଜା। ଆମ ପଟେ ତ ଶୀତ ଆରମ୍ଭ ହେଇଗଲାଣି। ଆଉ ଦେଖୁଥିବେ, ଆମେ ଘୋଡ଼େଇ ଘୋଡ଼େଇ ହେଇକି ରହିଛୁ, ଶୀତ ଆରମ୍ଭ ହେଇଗଲାଣି। ଆଉ ସକାଳୁ ସକାଳୁ ମୁଁ ଏଇଠି କଖାରୁ ଖଡ଼ା ତୋଳିକି ନେଇ ଆସିଲି। ଆଉ ମାନେ ପଞ୍ଚକ ବସିଛି ଯେହେତୁ, ରୋଷେଇ ଏବେ ଘରେ ପ୍ରାୟ ହଉନି। ସକାଳ ଖାଇବା ପାଇଁ ମୁଁ ଏଇଠି ବସାଇଛି ଭାତ। ଦେଖୁଥିବେ, ଗରମ ଭାତ ବସିଛି, ଭାତ ବି ହେଇ ଆସିଲାଣି। ଆଉ ଗରମ ଭାତ ବସିଛି, ଆଉ ସଜନା ଶାଗ ଦୁଇଟା ତୋଳିକି ଆଣିବା, କଖାରୁ ଡଙ୍କ ପକେଇ ଭଜା କରିବା। କଖାରୁ ଖଡ଼ାରେ ସଜନା ଶାଗ ପକେଇ ଭାଜିଲେ ବଢ଼ିଆ ଲାଗେ। ଆଉ ମୁଁ ଏବେ ଯିବି, ଯାଇକି ଆମ ଛାତ ଉପରୁ ଦୁଇଟା ଶାଗ ତୋଳିକି ଆଣିବି। ଆଉ ଏଇଠି ଭାତ ତ ଆମର ହେଇଗଲାଣି ସକାଳୁ ସକାଳୁ। ଆଉ ଏବେ କରିବା ଟିକେ ନାଲି ଚା। ଆଉ ମାମୁନି ଯାଇଛି, ଆମର ଚିନିଟା ସରିଯାଇଥିଲା, ଚିନି ଆଣିବାକୁ। ଚିନି ଆଣିଲେ ହବ ନାଲି ଚା। ତାହେଲେ ନାଲି ଚା ପିଇକି ତାପରେ ଯିବା ଶାଗ ତୋଳିବା। ନାଲି ଚା କରିବା ପାଇଁ ଆମର ମାମୁନି ତାର ପକେଇଲାଣି ଚାହା ପତି। ଆଉ ଟିକେ ନାଲି ଚା ପିଇବା। ଅଦା ଅଛି ବା, ବାପା ଆଣିଛନ୍ତି କାଲି ଅଦା, ଇଏରେ ଥିବ ବେଗରେ। ହଁ, ଥା ସେତିକି ସେତିକି ସେତିକି, ନହେଲେ ପୁରା କଡ଼ା ହେଇଯିବ। ଆମର ମାମୁନି ତାର ନାଲି ଚା କରିଲାଣି। ଆଉ ଚିନି ନଥିଲା, ଯାଇକି ଚିନି ଆଣିଲା। ଆମର ସକାଳୁ ସକାଳୁ ନାଲି ଚାହା ଟିକେ ପିଆ ହବ। କ'ଣ ଘୁଚୁ? ଏଇଠି ଆମର ମାମୁନି ତା ଦେହରେ ହବ ନା, ତା ଦେହରେ ହବ ନା, ଇଏ ନିଆ ଯେଉଁ ଇଏଟା କ'ଣ ହେଲା? ଏଇଠି ଆମର ମାମୁନି ଛେଚିଲେଣି ଅଦା। ଅଦା ତେଜପତ୍ର ପଡ଼ିକି ହବ ଚାହା। ଏଇଠି ଆମର ମାମୁନି ତେଜପତ୍ର ପକେଇଲାଣି। ତେଜପତ୍ର, ଅଦା ଆଉ ନାଲି ଚାହା ହବ। ଆଉ ଏବେ ଚିନି ପକଉଛି। ଆଉ ଟିକେ ଦିଏ। ହଁ, ବାସ୍। ଏଇଠି ଆମର ବସିଯାଇଛି ଚାହା, ନାଲି ଚାହା ହବ, ଏବେ ପିଇବା ନାଲି ଚାହା। ଆଉ ତାପରେ ଶାଗ ଭଜା ହେରିକା ହବ। ଆଉ ଶାଗ ତୋଳିବାକୁ ଏବେ ଯିବା, ଶାଗ ତୋଳିକି ଆଣିବା। ମାମୁନି ଆମର ନାଲି ଚାହା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। କପ୍ ଆଣିଲୁ ନା, ବାପା ହେରିକା ପିଇଥାନ୍ତ। ଆମର ନାଲି ଚାହା ଏଠି ଫୁଟୁଛି, ଦେଖୁଥିବେ, ଚାହା ହେଉଛି। ତାପରେ ଏଇଠି ମୁଁ ଟିକେ ଅଟା ଆଣିଛି, ଆଉ ଭାବୁଛି ଟିକେ ପିଠା କରିଦେବି, ଖାଇବୁ ଆମେ, ମାମୁନିର ମୋର ଖାଇବୁ। ଏଇଠି ଆମର ଅଟା ପିଠା ଚିନି ଦେଇକି ଟିକେ କରିଦେବା। ଚାହା ଆମର ଫୁଟିଲା, ଟିକେ ଇଏ କରିଦେ, ଏମିତି କରିଦେ, ହେଇଯିବ। ଦେଖନ୍ତୁ, ନାଲି ଚାହା ଆମର ଫୁଟିଲାଣି, ହେଇଗଲାଣି ନାଲି ଚା। ଅଟାଟାକୁ ଆମ ମାମୁନି ଏବେ ଭଲ ଭାବେ ଗୋଳଉଛି, ଆଉ ଗୋଳଉଛି। ଏବେ ପିଠା ହେବ। ଟିକେ ପିଠା କରିକି ଚାହା ସାଙ୍ଗରେ ଖାଇବୁ। ତାପରେ ଭାତ ବସିଛି, ଗରମ ଭାତ। ଏବେ ଆମ ମାମୁନି ତାର ଚାହା ଗଡ଼ଉଛି, ଚାହା ଗଡ଼ଉଛି। ହେଇଗଲା ରେଡ଼ି ନାଲି ଚା। ନାଲି ଚା ଆମର ହେଇଗଲା ରେଡ଼ି। ଆଉ ଚାହା ଏବେ ଗଡ଼ଉଛି, ପିଇବେ ବୋଲି ସମସ୍ତେ। ଚାହା ନେଇଗଲା ମାମୁନି ତା ବାପାଙ୍କୁ ଦେବା ପାଇଁ ଚାହା। ମାମୁନି ଦେବାକୁ ଗଲା। ଡୁଗୁ, ତୁ ଉଠୁନୁ, ଏତେ ଟାଇମ୍ କ'ଣ ଶୋଇକି ରହିଛୁ? ଉଠ, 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 ଉଠି ଯା, ଉଠି ଯା।
ଡୁଗୁ ଆମର ଏଇଠି ଶୋଇଛି ଘୋଡ଼େଇ ହେଇକି। ଉଠ ଉଠ, ଶୀତ ଟାଇମ୍ ଶୋଇକି ରହିଛି। ଉଠ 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 ଉଠ। ଚା ଦେଇଦେଇ ଆଇଲୁ। ଏଇଠି ମାମୁନ ତାର ଟିକେ ପିଠା କଲାଣି, ଅଟା ପିଠା। ଆଉ ଅଟା ପିଠା ଟିକେ କରୁଛି, ଆମର ଖା ହେବ ବୋଲି। ଅଟା ପିଠା ଆମ ଝିଅ ଚଲେଇଛି। ଆଉ କାହିଁକିନା ସକାଳୁ ସକାଳୁ ଚାହା ସାଙ୍ଗରେ ଟିକେ ଚିନି ପକେଇକି ଅଟା ପିଠା ହେଉଛି, ଅଟା ପିଠା ଖାଇବୁ। ଆଉ ତାପରେ ହବ ଯେଉଁ ଭଜା ହେରିକା ହବ। ଆମର ଏଇଠି ଏଇ ପିଠା ହେଇଗଲା। ତେଲ ପକେଇନି କି? ଅଛି ତେଲ ଅଳ୍ପ ଟିକେ ପକେଇଛୁ ନୁ, ଟିକେ ପକେଇନି।
ଆଉ ଗୋଟେ
ରୁଚି ତେଲ ପଡ଼ିକି ଆମର ହେଇଗଲା ପିଠା। ମାନେ ଆମର ଏବେ ପିଠା କରୁଛି। ଆରେ ତୁ ଉଠିଲୁ? ଆ ଆସିଲୁ?
ବାପା, ବାପା, ତମେ ଗୋଟେ ସେଇ ଡାଇଲଗ ମାରୁନା ଏବେ ଯୋଉଟା କହିଲ।
ଆଉ ଉଠୁ।
ଡୁଗୁଆଲୋ।
ଉଠି ଯା। ଏଇଠି ଆମ ମାମୁନି ତାର ଯାଇକି ପିଠା କରୁ କରୁ ଘରକୁ ପଳେଇଲାଣି। ଆଉ ଉଠିଯା, ଉଠିଯା, ଆଉ ଶୁଆଶୁଇ ନାହିଁ।
ଡୁଗୁଆଲୋ।
ଦେଖନ୍ତୁ, ଏଇ ସେଢ଼ି ଦେଇକି ମାମୁନି ଆମର ଯାଇଛି ଉପରକୁ, ଯାଇକି ତୋଳୁଛି ଶାଗ। ଦେଖୁଥିବେ। ମାମୁନା, ଶାଗ ତୋଳୁଛୁ? ଶାଗ ତୋଳୁଛି। ଅଳ୍ପ ଦିଟା ଶାଗ ଆଣିବ, କାହିଁକି ନା ଏଇଠି କଖାରୁ ଡଙ୍କ ମୁଁ ଏଇଠି କାଟିଲିଣି, ଏତିକି କାଟିଛି। ଆଉ କଖାରୁ ଡଙ୍କ ପୁଣି ଭଜା ହବ, ସେଥିପାଇଁ ଆମ ମାମୁନି ତୋଳୁଛି ଶାଗ। କ'ଣ ଶାଗ ତୋଳିକି ଆସୁଛି। ଆମ ଘର ପାଖରେ ବାଜୁଛି ମାଇକି, କାହିଁକିନା ସପ୍ତାହ ବସିଛି, କପିରାଇଟ୍ ଆସିଯିବ, ମୋତେ ଡର ଲାଗୁଛି ଭିଡ଼ିଓରେ। ଆଉ ସେଥିପାଇଁ ଆମ ଝିଅ ଏଇ ଶାଗ ତୋଳୁଛି। ଆଉ ମୁଁ ଏଠି ଦେଖୁଥିବେ, ଏଇଠି ଶାଗ ହେରିକା କଟାକଟି କଲିଣି, ଏତିକି କାଟିଛି। ଏଠି ଆମ ମାମୁନି ଯାଇଥିଲା ଶାଗ ତୋଳିବାକୁ, ଆଉ ସିଡ଼ିରେ ଓହ୍ଲେଇକି ଆସୁଛି। ଆମର ଏମିତି ଚଢ଼ୁଛୁ ଛାତ ଉପରକୁ, କାହିଁକିନା ଆମର ଆଜବେଷ୍ଟ ଘର, ସେଥିପାଇଁ ଏଇଟା ଆମ ଝିଅ ତାର ଏଇ ଶାଗ ତୋଳିକି ଆସିଲାଣି। ଶାଗ ତୋଳିକି ଆଇଲା, ସେଡ଼ିରେ ଯାଇ ଚଢ଼ିଥିଲା। ଏଇଠି ସଜନା ଶାଗ ଏତିକି ତୋଳିକି ନେଇକି ଆସିଲା, ଆଉ ଏବେ ଭଜା ହେବ। ଶାଗ ଧୋଇକି ନେଇ ଆସିଲି ଏଇଠି ଶାଗ, ଆଉ ଏବେ ଭଜା କରିବା। ଲଙ୍କା ହେରିକା ପକେଇ ଦେଇଛି। ହେଇଗଲା ଆମର ଶାଗ ଭଜା, ଦେଖୁଥିବେ, ହେଇଗଲା ଆମର ସଜନା ଶାଗ ଭଜା।